ସମ୍ମାନୀୟ ଶ୍ରୋତା ଦର୍ଶକ ବନ୍ଧୁ ତଥା ମୋର କଳାପ୍ରେମୀ ବନ୍ଧୁଗଣ, ଆଜି
ଭାଇ ବଡ଼ ଝିଅ ଆଉ ତାଙ୍କର ବଡ଼ ନାତୁଣୀ, ଏ ଝିଅ ଦିଟାକୁ 200 ଟଙ୍କା ପୁରସ୍କାର ଦେଲେ।
ହେଲେ ପାଠକେ ଲକ୍ଷ୍ୟ ରଖନ୍ତୁ ଆଜ୍ଞା, କୈଳାସ କଟକରୁ ନାରଦ ଯାଇ ପ୍ରବେଶ ହୋଇଛନ୍ତି। କୈଳାସ କଟକରେ ନାରଦ ଯାଇ ପ୍ରବେଶ ହୋଇଛନ୍ତି। ନାରଦ ଯେତେବେଳେ ପ୍ରବେଶ ହେଲେ, ପାର୍ବତୀଙ୍କ ନୟନରୁ ଲୁହ ଧାର ଧାର। ସେହିଦିନ ନାରଦ ପଚାରୁଛନ୍ତି, ସେଇଠି ଅଛି କୈଳାସ କଟକରେ ନାରଦ ପଚାରୁଛନ୍ତି, ଖୁଡ଼ି, ଆପଣଙ୍କର ମନ ଦୁଃଖ, ନୟନରୁ ଲୁହ ଧାର ଧାର, କୈଳାସ କଟକ, କିନ୍ତୁ ଶିବଙ୍କ ବିନା ଏହି କୈଳାସ କଟକ ଶୋଭା ପାଏ ନାହିଁ।
ନାହିଁ।
ଦେବ ଦେବ ମହାଦେବ କେଉଁ ସ୍ଥାନରେ?
ଯୋଗ କରିବାକୁ ଚାଲି ଯାଇଛନ୍ତି ପୁତ୍ରା।
ଦେବ ଦେବ ମହାଦେବ ଯୋଗ କରିବାକୁ ଯାଇଛନ୍ତି,
ଚାଲି ଯାଇଛନ୍ତି କୈଳାସପୁରକୁ ହଁ, ତପସ୍ୟା କରିବାକୁ।
ତପସ୍ୟା କରିବା ପାଇଁ। ନାରଦ କହିଲେ, ମତେ ସଜ ପଡ଼ିଲା। ସ୍ୱର୍ଗ ସଭାରେ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହିଛି, ଏହି ଶିଶୁ ବେଦ ପ୍ରଘଟ କରିବି। ମା, ତମେ ସିନା କହୁଛ ଦେବ ଦେବ ମହାଦେବ ତପସ୍ୟା କରିବାକୁ ଯାଇଛନ୍ତି, କିନ୍ତୁ ଦଦାଙ୍କର ତମ ପାଖରେ ଶ୍ରଦ୍ଧା ନାହିଁ।
ତମେ ମିଛ କହୁଛ। ମୋ ବିନା ତାଙ୍କେ ବଞ୍ଚି ପାରନ୍ତିନି।
ବଞ୍ଚି ପାରନ୍ତିନି?
ନାହିଁ।
ମୁଁ ମିଛ କଥା କହୁଛି?
ମିଛ କହୁଛ ତମେ।
ହେଉ, ଯଦି ତମେ ଜାଣିଛ, ମାତ୍ର ଗୋଟିଏ କଥା କହିବ ଆଗରେ ମୋର। ମାଗୋ, ଗୋଟିଏ କଥା କହିବ ଆଗରେ ମୋର। ଶିବଙ୍କ ଗଳାରେ ପଡ଼ିଛି ଯେଉଁ ମୁଣ୍ଡମାଳ, ଖୁଡ଼ି, ସେ ମୁଣ୍ଡମାଳ ପୁଣି ଯେ ଗୋଟେ କାହାର? ଜାଣିଥିଲେ ଖୁଡ଼ି ମତେ ଦିଅ ଗୋ କହି। ଶିବ ଯୋ ମୁଣ୍ଡମାଳ ଅଛନ୍ତି ପକାଇ, ସେ ମୁଣ୍ଡମାଳ କାହାର ମତେ ଦିଅ କହି।
ନାରଦ, ଏ କଥା ମାତ୍ର ମୁଁ ଜାଣିନି ଜମା। ଏ କଥାକୁ ମତେ ସନ୍ଦେହ ଲାଗୁଛି, ତମେ କହିବାକୁ ପଡିବ।
ଖୁଡ଼ି, ଯଦି ଦେବ ଦେବ ମହାଦେବଙ୍କର ଶ୍ରଦ୍ଧା ଥିବ ରହି, ତାହେଲେ ଏ ମୁଣ୍ଡମାଳ କାହାର ତୁମେ ଜାଣିନାହ ରହି।
ଆଚ୍ଛା, ନାଇଁ, ମତେ କୁହ।
ଖୁଡ଼ି, ଏ ମୁଣ୍ଡମାଳ ମହାତ୍ମା ତୁମେ ଜାଣିନାହ?
ହଁ, ମୁଁ ଜମା ଜାଣିନି।
ଜାଣିନାହ?
ନା।
ଏଣୁ କରି କହୁଛି, ଶିବଙ୍କର ତୁମ୍ଭ ଉପରେ ଦୟା ନାହିଁ। ଶିବଙ୍କର ତୁମ୍ଭ ଆଗରେ ପୁଣି ଯେ ଟିକିଏ ଦୟା ନାହିଁ।
କେମିତି ଦୟା କରୁନାହାନ୍ତି? ମୁଁ ତ ଜାଣିଛି ଦୟା କରୁଛନ୍ତି। ତମେ କିପରି ଜାଣିଛ ଦୟା କରୁନାହାନ୍ତି?
ଯଦି ଶିବଙ୍କର ଶ୍ରଦ୍ଧା ତୁମ୍ଭ ଉପରେ ଅଛି ରହି, ଖୁଡ଼ି, ପଚାରିବ ତୁମ୍ଭେ ପ୍ରଭୁଙ୍କୁ ଯେ ଯାଇ, ଯୋ ମୁଣ୍ଡମାଳ ପଡ଼ିଛି ଗଳାରେ ତାଙ୍କର, ସେ ମୁଣ୍ଡ ଗୁଡାକ ପୁଣି ହେଉଛି କାହାର?
ଆଚ୍ଛା, ଆଜି ଆସନ୍ତୁ।
ଆଜ୍ଞା, ନାଟ ଲଗାଇ ଦେଲେ ବାବା, ନାଟ ଲଗାଇ ଦେଲେ ନାରଦ ଯତି, ମନ ଯାନରେ ବସି ସେ ସ୍ଥାନୁ କରିଲେ ଗତି। ନାରଦ ନାଟଟା ଲଗେଇଦେଲେ ଆଜ୍ଞା ପାର୍ବତୀଙ୍କ ଆଗରେ, ବୋଇଲେ, ଖୁଡ଼ି, ଯଦି ଶିବଙ୍କର ତୁମ୍ଭ ଉପରେ ଦୟା ଅଛି, ତାହେଲେ ଯୋଉ 108 ମୁଣ୍ଡ ମାଳ କରି ପକେଇଛନ୍ତି, ସେ ମୁଣ୍ଡ ମାଳ କାହାର ତମେ ଟିକେ ପଚାରିବ।
ଆଚ୍ଛା, ଆଜି ଆସନ୍ତୁ, ମୁଁ ତାଙ୍କୁ ପଚାରିବି।
ନାରଦ ଏତେକ କହି ମନଯାନ ଉପରେ ବସି ଆଜ୍ଞା ତାଙ୍କ ରାସ୍ତାରେ ସିଏ ଚାଲିଛନ୍ତି। ମାଇପି ଲୋକ ଗୁଣ ଆଜ୍ଞା ଆପଣମାନେ ଜାଣିଥିବେ। ମା ମାନେ, ମୁଁ ତମକୁ କହୁନି, କିଏ ଗାଳି କରିବନି। ଯଦି ଗାଳି ରାତି ପାଇଲେ ଗାଳି କରିବ, ତମ ଗାଁ ଲୋକ ଏକା ଶୁଣିବ। ହେଲା, ମାଇ ପିଲା ଲୋକଙ୍କର ଗୋଟିଏ ଗୋଟିଏ ଖରାପ ଦୁର୍ଗୁଣ ଅଛି ଆଜ୍ଞା। ସ୍ୱାମୀ ଯଦି କୋଉଠି କିଛି ଭୁଲ କରିଥିବେ, ସ୍ୱାମୀଙ୍କ ଆଗରେ ନ କହିପାରିଲେ ମଧ୍ୟ ସ୍ୱାମୀର ରାଗ ପିଲା ଉପରେ ସୁଝଉଥିବେ।
ସେମିତି କଣ ରେ ଭାଇ, ଏ ଗାଁର ମା ମାଉସୀ ମାନେ ବୋଲି 16 କୋଷ୍ଠିଆ ଏ ଯୋଉ କାଳିଆ ଗାହାଣୀଟା ଆସିଲା ଆମ ଗାଁ, ଆମ କଥା ଗାଁରେ କହିଲା ଲୋ।
କେତୁଟା କୋଷ୍ଟିଆ?
16 କୋଷ୍ଟିଆ।
ଗୋଟେ ନାହିଁ, ଯୋଡ଼େ ନାହିଁ।
ହଁ।
ଏକାଥରେ 16ଟା କୋଷ୍ଟିଆ।
ହଁ, 16 କୋଷ୍ଟିଆ ବୋଲି କହିନି, 16 କୋଷ୍ଟିଆ ଆମ କଥା ପଦାରେ ପକେଇଲା ଲୋ।
ନାଇଁ ନାଇଁ, ତାର ଗୋଟେ କାରଣ ଅଛି। ବୋଲେ କଳାକାର ମାନେ 16 କଳା ସମ୍ପୂର୍ଣ୍ଣ କରନ୍ତି, ଏଣୁକରି ତାଙ୍କୁ ସେମିତି କଳାକାର ବୋଲି ଗାଳି କରିପାରିବେନି, 16 କୋଷ୍ଟିଆ ବୋଲି କହିଦେବେ। ହେଲେ ମା ମାନେ ଯଦି ସ୍ୱାମୀଙ୍କ ଉପରେ କିଛି ସ୍ୱାମୀଙ୍କର ଯଦି ଭୁଲ ଥିବ, କଂସା ତାଟିଆରେ ମଧ୍ୟ ସୁଚେଇ ଦେବେ, ଢଣ ଢାଣ କରୁଥିବେ ନା ନାଇଁ? ପିଲା ଯଦି ପାଖରେ ଅଛି ତାକୁ ଦି ଚାପଡ଼ା ବଜଉଥିବେ, କିନ୍ତୁ ତା ନନାକୁ କିଛି କହିପାରୁନଥିବେ। ପାର୍ବତୀ ବିଚାର କରିଲା, ଆଜି ତାଙ୍କର ଦିନକୁ ମୋର ଦିନେ ସେ ଆଜି ଆସନ୍ତୁ। ପାର୍ବତୀ ଅଭିମାନରେ ବସିଥିଲେ, ପାର୍ବତୀ ଅଭିମାନରେ ବସିଥିଲେ। ଦେବ ଦେବ ମହାଦେବ ଭୋଳାଶଙ୍କର ତପସ୍ୟାରେ ବସିଥିଲେ। ବୃଷଭ ପୃଷ୍ଠରେ ବସି କୈଳାସ କଟକରେ ପ୍ରବେଶ ହେଲେ। କୈଳାସ କଟକରେ ଯେତେବେଳେ ପ୍ରବେଶ ହେଲେ, ମା ପାର୍ବତୀ ଅର୍ଘ୍ୟ ବନ୍ଦାପନା ଦେଇ ଫେରିକିନା ମୁହଁଟା ବୁଲେଇ ଦେଇ ପାର୍ବତୀ ମନ ଦୁଃଖରେ ବସିଛନ୍ତି। ଦେବ ଦେବ ମହାଦେବ ସେତେବେଳେ ପାର୍ବତୀଙ୍କ ପାଖରେ ପ୍ରବେଶ ହେଲେ। ମୋର ପାର୍ବତୀ ସଦା ସର୍ବଦା ମୋର ଭକ୍ତିରେ ଥାଏ, ଆଜି ପାର୍ବତୀଙ୍କର ମନ ଦୁଃଖ। ପାର୍ବତୀ ପ୍ରାଣେଶ୍ୱରୀ, ହଁ, କଣଟା?
ପାର୍ବତୀ କଥା କହିବନି, ରାଗିଛି।
ପାର୍ବତୀ କଥା କହିବନି?
ରାଗିଛି।
ନାଇଁ, ତାଙ୍କେ ପ୍ରଶ୍ନ ପଚରା
ହଁ, ହେମାଙ୍ଗୀ ଆଜ୍ଞା ମୁହଁ ମୋଡ଼ି ଦଉଛି ଏକା, ଆଉ ଟିକେ ଗେଲେଇକିରି। ହଁ, ତମେ ନାଇଁ କରୁଛ ଆଲବମ୍ ବୋଲି ବୋଇଲେ ନାଇଁ, ଗେଲେଇକିରି ଡାକିଲେ ଇଏ ଶୁଣିବନି ରେ। ହେ ହେ ରେ ହେ ହେ ହା ହା ରେ ପ୍ରାଣ ବାନ୍ଧବୀ ରେ, ରେ ମୋ ସୁବର୍ଣ୍ଣ ବରଣୀ, ରେ ମୋ ହେମାଙ୍ଗୀ ରେ, ହା ସ୍ୱାମୀ ଗୁଣ ସେବି ଯେହୁରେ, ସ୍ୱାମୀଙ୍କୁ ନ ସେବି ଯେହୁରେ ଦେବ ସେବା କରେ, ସେହି ସ୍ତ୍ରୀ କି ଦୋଚାରୀ ବୋଲି ରେ ବୋଲନ୍ତି ସଂସାରେ। ପ୍ରାଣେଶ୍ୱରୀ ହେମାଙ୍ଗୀ, ସ୍ୱାମୀଙ୍କୁ ନ ସେବି ଯେହୁରେ ଦେବ ସେବା କରେ, ସେହି ସ୍ତ୍ରୀ କି ଦୋଚାରୀ ବୋଲି ବୋଲନ୍ତି ସଂସାରେ। ଯାବତ ଯୁବତୀଙ୍କର ଦେବତା ଯେ ପତି, ପତି ସେବା କରୁଥିଲେ ଦେବେ ବର ଦିଅନ୍ତି ରେ। ଏଣୁ ସ୍ୱାମୀ ବ୍ରହ୍ମା, ସ୍ୱାମୀ ବିଷ୍ଣୁରେ ସ୍ୱାମୀ ମହେଶ୍ୱର। ପାର୍ବତୀ, ସୁବର୍ଣ୍ଣ ବରଣୀ ପ୍ରାଣେଶ୍ୱରୀ, ସ୍ୱାମୀ ବ୍ରହ୍ମା, ସ୍ୱାମୀ ବିଷ୍ଣୁରେ ସ୍ୱାମୀ ମହେଶ୍ୱର, ସ୍ୱାମୀକୁ ସେବିବା ନାରୀରେ ସଂସାରରେ ସାର, ସ୍ୱାମୀକୁ ସେବିବା ନାରୀରେ ସଂସାରରେ ସାର। ଏଣୁ ସ୍ୱାମୀ ବ୍ରହ୍ମା, ସ୍ୱାମୀ ବିଷ୍ଣୁ, ସ୍ୱାମୀ ମହେଶ୍ୱର, ସ୍ୱାମୀକୁ ସେବିବା ନାରୀ ସଂସାରରେ ସାର। ପାର୍ବତୀ, ହେମାଙ୍ଗୀ, ସୁବର୍ଣ୍ଣ ବରଣୀ, ଏଣୁ ଯାବତ ଯୁବତୀଙ୍କର ରେ ଦେବତା ଯେ ପତି, ପତି ସେବା କରୁଥିଲେ ଦେବେ ବର ଦିଅନ୍ତି। ଭରତାକୁ ଯେଉଁ ସ୍ତ୍ରୀ ଭର୍ତ୍ସନା କରଇ, ଢମାଳୁଣି ଓଷା କରିରେ ଉପବାସ ରହି।
ରାତି ପାଇଲେ ଘଇତାକୁ ବୋର୍ଡରେ ରକ ଦେଖିଆ ବୋଲୁଥିବ, ଉଆନ ଭେଣ୍ଡି ଜଳ 12 ବର୍ତ କରୁଥିବ, ସଂକ୍ରାନ୍ତି କରୁଥିବ।
ସତ କଥା, ଆଜିକାଲିକା ମା ମାନେ ଶନିବାର ଦିନ ମହାମାଇ ପୂଜା କରୁଥିବେ, ସୋମବାର ଦିନ ଶିବ ପୂଜା କରୁଥିବେ, ବେଳ ବୁଡ଼ିବାକୁ ଅଳ୍ପ ଟାଇମ୍ ବାକି ଥିବ, ଉଆ ଅନ୍ନ ଭେଣ୍ଡି ଝୋଳ ଚୁଣ୍ଟେଇକିରି ଖାଇଦଉଥିବେ। ସ୍ୱାମୀ ତାର ଘରକୁ ଆସିଲା ବେଳକୁ ଆଙ୍କେ ସିରିଏଲ ଲଗେଇ ଦେଇଥିବେ। ସିଏ ଯେତେବେଳେ ଦାଣ୍ଡରେ ଠିଆ ହେଇ କହିବେ, କିଏ ଅଛରେ ପିଲାମାନେ, ଖାଇବାକୁ ମୁଠାଟେ ବାଢ଼ି ଦିଅ। ଟିଭି ସିରିଏଲ ପାଖରେ ଟଭିର ବୋଉ ପାଖରେ ବବିର ବୋଉ ବସି ପଡ଼ିଥିବ। ବୋଲିବ, ଦେଖିଲ ନାନୀ ତ ଆ ଘଇତାଟା କେଡ଼େ ଖଣ୍ଡ ଗୁଣିଆଟା ଲୋ, ଟିଭିରେ ସିରିଏଲ ହେଲେ ଦେଖେଇ ଦଉନି। ଏଣୁ ଭରତାକୁ ଯେଉଁ ସ୍ତ୍ରୀ ଭର୍ତ୍ସନା କରଇ, ଢମାଳୁଣି ଓଷା କରି ଉପବାସ ରହି, ଏମନ୍ତ ଯୁବତୀକୁ ଯେ ବୋଲି ପିଚା ଶୁଣି, ମଲେ ନରକ ଗାମିନୀ ହୁଏ ସେ କାମିନୀ। ଏଣୁ କାହିଁକି ମନ ଦୁଃଖରେ ପାର୍ବତୀ ମୋହର ଅଭିମାନେ ବସିଛୁ ରେ ପ୍ରାଣେଶ୍ୱରୀ ମୋର?
ସ୍ୱାମୀ।
ପାର୍ବତୀ।
କାହିଁକି ମୁଁ ଅଭିମାନରେ ବସିଥିଲି ଆପଣ ଜାଣିଛନ୍ତି?
ନାହିଁ।
ଜାଣିନାହାନ୍ତି?
ନାହିଁ।
ଅନେକ ଦିନ ହେଲା ମୁଁ କିଛି ଜାଣିନଥିଲି।
ଆଚ୍ଛା।
ଏବେ ଜାଣିଲି ତୁମ କୋଟ କଳ୍ପନା।
କଣ?
ଏ ଯୋଉ ମାଳ ଗୁଡ଼ିକ ପିନ୍ଧିଛ, ମୁଣ୍ଡମାଳ ଗୁଡ଼ିକ, ଏ ମାଳ ଗୁଡ଼ିକ କାହାର ସ୍ୱାମୀ?
ହଁ। ପାର୍ବତୀ, ପାର୍ବତୀ!
ସ୍ୱାମୀ।
ପାର୍ବତୀ!
କୁହନ୍ତୁ।
ମୁଁ ବିବାହ ହେବାର ହୋଇଲାଣି ଯେ ଅନେକ ଦିନ।
ହଁ।
ବିବାହ ହେବାର ହୋଇଲାଣି ଯେ ଅନେକ ଦିନ।
ଆଚ୍ଛା।
ଦିନେ ଏ କଥା ପାର୍ବତୀ ନ ପୁଛିଥିଲ ଯେ ବହନ।
ମୋର ସନ୍ଦେହ ଆସିନଥିଲା।
ଇଏ ମୁଣ୍ଡମାଳ କଥା ଜାଣନ୍ତି ନାରାୟଣ, ଏ ମୁଣ୍ଡମାଳ କଥା ଜାଣନ୍ତି ନାରାୟଣ, ମୁଣ୍ଡମାଳ କଥା ଜାଣନ୍ତି ଯେ ବ୍ରହ୍ମା ବହନ, ମୁଣ୍ଡମାଳ ମହାତ୍ମା ଜାଣନ୍ତି ନାରଦ ଯତି, ମୁଣ୍ଡମାଳ କଥା ଜାଣନ୍ତି ଯେ ନାରଦ ଯତି। ଯାହା ପଚାରିଲ ତୁମ୍ଭେ ଆଗ ଭଗବତୀ।
ହଁ।
ଯୋ ମୁଣ୍ଡମାଳ ଅଛି ଗଳାରେ ମୋର, ଯୋ ମୁଣ୍ଡମାଳ ଅଛି ଗଳାରେ ମୋର, ମୁଁ ବୁଝାଉଛି ପାର୍ବତୀ ଗୋ ତୁମ୍ଭ ଆଗର।
ଜଲ୍ଦି କୁହ।
ଏ ମୁଣ୍ଡମାଳ ଯାକ ସବୁ ତୁମର।
ମିଛ କଥା। ଏ ମୁଣ୍ଡମାଳ ମୋର?
ସବୁ ତମର।
କିପରି ମୋର କୁହ?
ପାଠକେ ଲକ୍ଷ୍ୟ ରଖନ୍ତୁ ଆଜ୍ଞା, ଶଙ୍କର ଭଗବାନ ଯେତେବେଳେ କହିଲେ ଏ ମୁଣ୍ଡମାଳ ପାର୍ବତୀ ସବୁ ତମର, ପାର୍ବତୀ କର ଯୋଡ଼ି ଶିବଙ୍କ ପାଦ ତଳେ ପଡ଼ି କହିଲେ, ମୁଁ ତ ବଞ୍ଚିଛି, ହେଲେ ମୋର ମୁଣ୍ଡକୁ ମାଳ କରି ଆପଣ କେମିତି ପକେଇଛନ୍ତି?
କିପରି ପିନ୍ଧିଲେ?
ଏ ସେଦିନ ଶଙ୍କର ଦେଉଛନ୍ତି କହି ଶୁଣ ଆଗୋ ଭଗବତୀ, ଆହା ଶୁଣ ଆଗୋ ଭଗବତୀ, ମୁଣ୍ଡମାଳ କଥା ଯାହା ପଚାରୁଛି କହେ ସୁନ୍ଦର ଭାରତୀ।
କୋଚିଆ ଗାତରେ ମୋ ଭାଇ, ନଈରେ କୋଚିଆ ଗାତ, ସୁନା ପାତିଆର ଧରିଲୁ ହାତ, ତୋତେ ଟେକା ପାଣି ଟେକା ଭାତ।
ରହ ରହ ରହ।
ତମେ କି ଫୁଟଉଛ?
ଝିଅ, ତାଙ୍କେ ଆଗରୁ ଆହୁରି ଭଲ ଫୁଟଉଥିଲେ।
ନାଇଁ ନାଇଁ, କଣ ଫୁଟଉଥିଲେ?
ବୋଇଲେ ଏବେ ଟିକେ ବର୍ଷା ଦିନ, ବର୍ଷା ଦିନ ହେଲେ ମଧ୍ୟ ଆଜ୍ଞା, ବର୍ଷା ଦିନର ବର୍ଷା ଅଭାବକୁ ଚାଷୀ କୂଳ ହନ୍ତସନ୍ତ। ଯେଉଁ ଗରମ ହେଉଛି ଏ ସମୟରେ ମୋ ଭାଇ ଯେଉଁ ଘରାରେ ବସେଇକି ଫୁଟଉଛନ୍ତି, କୁକୁଡ଼ା ହେଲେ ଏମିତି ଫୁଟେଇ ପାରିବନି। ଏ ଗରମରେ ଗୁଳୁଗୁଳି ହେଇଯିବ ନା। କ'ଣ କହିଲ ଭାଇ? କ'ଣ କହିଲ ଭାଇ?
ନଈରେ କୋଚିଆ ଗାତ, ସୁନା ପାତିଆର ଧରିଲୁ ହାତ, ତୋତେ ଟେକା ପାଣି ଟେକା ଭାତ।
ଗୁଡୁ ଗୁଡୁ, ଭେରି ଗୁଡୁ।
ଭାଇ, ଅଣ୍ଡା ଆଉ।
ଆଉ ଭଲ ପଦ ଅଛି?
ହଁ, ଫୁଟେଇବି।
ଫୁଟେଇବ?
ମୋ ନାତୁଣୀର ମୋର ଅଛି।
ଫୁଟା ଫୁଟି ହବନି, ତମେ ଧୀରେ ପୁରା ଛୁଟିରେ ଅଛ।
ନାତୁଣୀର ମୋର ଯଦି ଉଠିବୁ ମିନି ଫୁଟଉ।
ଭାଇ, ନାତୁଣୀ, ମୋ ଭାଇ ଯୋଉ ଫୁଟଉଛନ୍ତି, ଦେଖିବା ତାକେ ଆଉ ଗୋଟେ ପଦ କେମିତି ଫୁଟେଇବେ। ମୁଁ ଗୋଟେ ପଦ ଖାଲି ତାଙ୍କ ପାଇଁ ଛାଡ଼ିବି। ତାଙ୍କ ପାଇଁ ଗୋଟେ ପଦ ଛାଡ଼ିଲେ ଦେଖିବା ତାଙ୍କେ କେମିତି ଫୁଟେଇବେ। ନଈ ତଳେ ତଳେ ତେଣ୍ଡା ମୋର ଭାଇ, ନଈ ତଳେ ତଳେ ତେଣ୍ଡା, ସହଜେ ମୋ ଭାଇ ହୋଇଲେ ନଣ୍ଡା, ତାଙ୍କ ଘରେ ଦେଉଛନ୍ତି ଅଣ୍ଡା।
ହଇରେ ଭାଇ, ଏ ତୁ ସିଆଡ଼େ ଗାଈ ହଉଥିଲୁ, ମୋ ଆଡ଼େ କାହିଁକି ଆସିଲୁ?
ବୋଇଲେ
ହଁ।
ତମର 6 ବର୍ଷ ପୂର୍ବ ତଳେ ଆଜ୍ଞା, ଆମର 6 ବର୍ଷର ପୂର୍ବର କଥା ଆଜ୍ଞା, ରାତି ପାଇଲେ ରଜ ସଂକ୍ରାନ୍ତି, ଆମେ ବାଲୁଗାଁ ଖାରି ବନ୍ଧରେ ନାଟ କରୁଥିଲୁ। ନାଟ ଗାଡ଼ି ଫେରି ଆମେ ଗାଁକୁ ଆସିବା ସମୟରେ ଆସ୍କା କଲେଜ ଛକ ଶୀତଳା ଠାକୁରାଣୀ ଗାଡ଼ି ଆକ୍ସିଡେଣ୍ଟ ହେଲା। ଭାଇଙ୍କର ଗୋଡ଼ଟାକୁ ଟିକେ ମାଡ଼ ହେଇଗଲା, ଗୋଡ଼ରେ ରଡ଼ ପଡ଼ିଥିଲା। ରଡ଼ ପଡ଼ିଲେ ନଈ ତଳେ ତଳେ ତେଣ୍ଡା, ଏ ଯୋଉ ରଡ଼ ପଡ଼ିଲା ସିଲେଇ ହେଲା। ତାଙ୍କ ଘରକୁ ଯେତେବେଳେ ଗଲୁ, ଆମେ କାହାକୁ ଶ୍ରଦ୍ଧା ନାହିଁ, ତାଙ୍କ ଘରେ ତାଙ୍କୁ ଆଗା
କଣ ରେ ଭାଇ, ଏବେ 11 ଦିନ ହେଲା ରଡଟା କାଟିଛି, ମୁଁ ଛିଡା ହେଇପାରୁନି, ଆଉ ତୁ ପଦାରେ ପକଉଛୁ କଥା।
ତମ ଘରେ ଦଉଛନ୍ତି ଅଣ୍ଡା। ମୁଁ କହିଲି ସେ ସିଲେଇଟା ଶୁଖିବା ପାଇଁ।
ସେମିତି ନାଇଁ ରେ ଭାଇ, ସେମିତି ନାଇଁ, ନାତୁଣୀ ଦେଖଉନୁ।
ହେଁ?
ବୋଇଲା ଏ ଶୁକୁଲା ନଡ଼ିଆ କତା ଲୋ ନାତୁଣୀ, ଶୁକୁଲା ନଡ଼ିଆ କତା, ଆଉ ଶୁକୁଲା ନଡ଼ିଆ କତା, ତୋ କରମକୁ କେଲା ଘଇତା, ତୁ କା ସାଥେ ହୋଇବୁ କଥା।
ହେଲେ
ତମେ ଯାହା କରୁଛ କରୁଛ, ଆମ ଘଇତା ପାଇଁ ପରେ ତମେ ଲଗେଇଦବ।
ହଁ। ହେଁ?
ଆମେ ଆମ
ବଡ଼ ସୁସାରିଆ ଜନ୍ତୁଟା ଇଏ ଆଉ। ଇଏ ବଡ଼ ସୁସାରିଆଟା ତ ନାଚକୁ ଆସିବ ବୋଇଲେ ଯଦି ପକେଇଦେଲା ଚକି 10 ନୌଦି ଜମି ମାଡ଼ି ବସି ଇଏ ବସି ପଡ଼ିବ। ଆଉ ଆଙ୍କ ଘଇତା ବୋଇଲେ ପଇସା କାଟିଦେବୁ, ଇଏ ଆଉ ତା ଘଇତାକୁ ଦବନି। ହେଲେ ପଇସା ଯୋଉ ପଇସା ଦିଆ ଦିଆରେ ଟିକେ ଉଣା ହେଇଯିବ, ସେ ଆକୁ ଭଲ ପାଇବ। ନାଟ କରିବାକୁ ଆସିଥିବ, ଏକାଥରେ 10 ନୌଦି ଜମି ମାଡ଼ି ବସି ଇଏ ବସି ପଡ଼ିବ। ହଁ, ହେଲେ ବାପଧନ ମାଷ୍ଟ୍ରେ, ପାର୍ବତୀ ପଚାରିଲେ ଶଙ୍କର ଭଗବାନଙ୍କୁ, ଏ ଯୋଉ ମୁଣ୍ଡମାଳ ପଡ଼ିଛି, ମୁଣ୍ଡମାଳଟା କାହାର? ଦେବ ଦେବ ମହାଦେବ କହିବାକୁ ଗଲେ ମୁଣ୍ଡର ମହାତ୍ମା ଏକା ଜାଣନ୍ତି ନାରାୟଣ।
ଆଚ୍ଛା।
ଜାଣନ୍ତି ବ୍ରହ୍ମା ଦୈବତ, ଆଉ କେବଳ ଜାଣନ୍ତି ନାରଦ ଯତି।
ହଁ ହଁ
ଶଙ୍କର ଭଗବାନ କହିଲେ, ପାର୍ବତୀ।
ସ୍ୱାମୀ।
ଇଏ ମୁଣ୍ଡମାଳ ସବୁ ମୁଣ୍ଡ ତମର।
ଆଚ୍ଛା, ମୋର ଯଦି ଆପଣ କୁହନ୍ତୁ ମୁଁ କିପରି ବଞ୍ଚିଛି ତ କିପରି ମୁଣ୍ଡମାଳ ଗୁଡ଼ିକ ତୁମ ବେକରେ ଅଛି?
ଠିକ। ପାର୍ବତୀ କହିଲେ, ମୁଁ ତ ବଞ୍ଚିଛି, ଏ ଯୋଉ ମୁଣ୍ଡ ଯାକ ମାଳ କରି ପକେଇଛ କେମିତି?
ହଁ।
ସେଦିନ ଦେବ ଦେବ ମହାଦେବ କହିଲେ, ପାର୍ବତୀ।
ସ୍ୱାମୀ।
ତୁମ ପୂର୍ବରୁ 108 ପାର୍ବତୀ ଗଲେଣି ମରିଣ।
କି ଆଶ୍ଚର୍ଯ୍ୟ କଥା!
ତୁମ୍ଭ ଆଗରୁ 108 ପାର୍ବତୀ ଗଲେଣି ମରିଣ। ପାସରି ନ ପାରିଲି ମୁଁ ସେମାନଙ୍କ ଗୁଣ।
ଆଚ୍ଛା।
ଏଣୁ ତାହାଂ ସେ ମରିଲା ପରେ ମୁଣ୍ଡ ମାଳ ଗଳାରେ ଧାରଣ କରି ବୁଲୁଛି ସଂସାରେ।
ସ୍ୱାମୀ, ମୋର
ଆଶ୍ଚର୍ଯ୍ୟ। ପାର୍ବତୀ କହିଲେ, ମୋର ଯଦି ବାରମ୍ବାର ମରଣ ହେଉଛି, ଆପଣ ଏକାକିନୀ ବଞ୍ଚିକିରି ରହିଛନ୍ତି କେମିତି? ସେଦିନ ଦେବ ଦେବ ମହାଦେବ କହୁଛନ୍ତି, ପାର୍ବତୀ, ମୋର ମରଣ କି ପାଇଁ ଯେ ନୁହଇ, ସେହି କଥା ଗୋଟିକ ଗୋ କହୁଛି ବୁଝାଇ।
ସ୍ୱାମୀ।
ଯୋଗ ସାଧି ନାମ ମୋର ଯୋଗାରୂଢ଼ କହି, ଏଣୁ ଅମର ଯେ ଯାଇ ଅଛି ହୋଇ।
ହଁ ହଁ
ବ୍ରହ୍ମ ଜ୍ଞାନ ସାଧିବାରୁ ଅମର ଗଲି ହୋଇ। ଏଣୁ କରି ମୋହର ଗୋ ମୃତ୍ୟୁ ପୁଣ୍ୟ ନାହିଁ।
ସ୍ୱାମୀ।
ପାର୍ବତୀ।
ମତେ ଟିକେ ଶିଖେଇ ଦେଇନଥାନ୍ତ? ବ୍ରହ୍ମଜ୍ଞାନ ମତେ ଟିକେ ବତେଇ ଦେଇନଥାନ୍ତ ସ୍ୱାମୀ?
ହଁ।
ସେ ବ୍ରହ୍ମଜ୍ଞାନଟା କଳା ନା ଗୋରା ନା ଧଳା, ସ୍ତ୍ରୀ ନା ପୁରୁଷ, କିପରି ଟିକେ କୁହନ୍ତୁ ସ୍ୱାମୀ, ମୁଁ ଟିକେ ଶୁଣିବି।
ଆଶ୍ଚର୍ଯ୍ୟ। ପାର୍ବତୀ କର ଯୋଡ଼ି ଦେବ ଦେବ।